Jai Jagannath friends, this is Basudev Panda. Welcome to Master of English. ପିଲେ, କଣ୍ଟେଣ୍ଟ, ଭିଡ଼ିଓର କଣ୍ଟେଣ୍ଟ ହେଲା, ପ୍ରଥମ କଥା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ କେବେ ଆରମ୍ଭ ହେଉଛି? ବହୁତ ୟୁଟ୍ୟୁବର କହୁଛନ୍ତି ଆଉ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ଆସିବ ନାହିଁ, ଆଉ ସତ ନା ମିଛ? ଦ୍ୱିତୀୟ ପ୍ରଶ୍ନ, ଆବେଦନ କିଏ କରିପାରିବ, କୋଉମାନେ ଏଲିଜିବଲ, ଏଥିରେ ଆଡମିସନ କରିବା ପାଇଁ କ୍ରାଇଟେରିଆ କ'ଣ ରହିବାର ସମ୍ଭାବନା ଅଛି? ତିନି, ସବୁ କଲେଜରେ ସିଟ୍ ରହିବ କି? ସିଟ୍ ତ ସରିଯିବ, କେମିତି ରହିବ? କାହିଁକି ଆପଣ କହୁଛନ୍ତି? ପ୍ରମାଣ କ'ଣ ସିଟ୍? ଓକେ। ଚାରି ନମ୍ବର ପ୍ରଶ୍ନ, କଟଅଫ୍ କମିବ? ଯଦି କମିବ କେତେ କମିବ? ଯଦି କମିବନି କାହିଁକି କମିବନି? ଚାରୋଟି ପ୍ରଶ୍ନର ପୁରା ଡିଟେଲ ଉତ୍ତର ମୁଁ ଏଠି ରଖିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆରେ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ଓକେ, ସୋ ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ହବ ନା ନାହିଁ? ବହୁତ ଲୋକ କହୁଛନ୍ତି ଆଉ ହବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ 110% ହବ ପିଲେ, ନିଶ୍ଚିନ୍ତ ହବ। ଇନଷ୍ଟାଣ୍ଟ ଏକ୍ଜାମ ପିଲା ଯେଉଁମାନେ ଦେଇଛନ୍ତି, ସେମାନେ ଅନଲାଇନ କରିବା ପାଇଁ ମାନେ ଏଲିଜିବୁଲ ହେବେ। ଓକେ, କେବେ ଆସିବ ଯଦି କହୁଛ, ତାହା ଆମେ ହୋପ୍ କରିବା ଅଗଷ୍ଟ 20 ପରେ ପରେ ଏହା ଆରମ୍ଭ ହେଇଯିବ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ। ଓକେ, ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ଆବେଦନ ପାଇଁ କ'ଣ କ୍ରାଇଟେରିଆ ରହିବ, କିଏ ଏଲିଜିବୁଲ ହବ ଆବେଦନ କରିବା ପାଇଁ? ଇଏ ଟିକେ ଜଟିଳ ପ୍ରଶ୍ନ ପିଲେ, କାରଣ ଏହା ମାନେ ବର୍ଷକୁ ବର୍ଷ ପରିବର୍ତ୍ତନ ହେଇଥାଏ। କିନ୍ତୁ ଗତ ବର୍ଷର ଆଧାରରେ ଯଦି ଆମେ କହିବା, ଗତ ବର୍ଷ ଯାହା କ୍ରାଇଟେରିଆ ଆସିଥିଲା, ସବୁ ପିଲା ଏଲିଜିବୁଲ ହେବେ। ଗତ ବର୍ଷର ମୁଁ କହୁଛି, ଗତ ବର୍ଷର ନୋଟିଫିକେସନ ଆଧାରରେ ଏହା କହୁଛି ଯେ ସବୁ ପିଲା ଏଲିଜିବୁଲ ହେବେ ଆପ୍ଲାଏ କରିବା ପାଇଁ। ଯଦି ଚେଞ୍ଜ ହଉଛି ଭଗବାନ ଜାଣନ୍ତି। ତିନି ନମ୍ବର ପ୍ରଶ୍ନ ଥିଲା ଯେ ସବୁ କଲେଜରେ ସିଟ୍ ରହିବ କି? 110% ନିଶ୍ଚିନ୍ତ ରହିବ ସବୁ କଲେଜରେ ସିଟ୍। ଏଠି ପ୍ରଶ୍ନ ଉଠେ, ସାର୍ ଆପଣ ଏତେ କନଫିଡେଣ୍ଟଲି କହୁଛନ୍ତି, କାହିଁକି ରହିବ? କାରଣ ପିଲେ ମୁଁ କହିଦଉଛି, ବଡ଼ ବଡ଼ କଲେଜରେ ତମେ ଭାବୁଥିବ ନାଇଁ ରେଭେନ୍ସାରେ ସିଟ୍ ସରିଯିବ, ବିଜେପି ସରିଯିବ, ରମାଦେବୀ ସରିଯିବ, ପିଏନ୍ରେ ସରିଯିବ, ଏଭଳିଆ ଏସସିଏସ୍ରେ ସରିଯିବ। ନାଇଁ, ସରିବନି। କାରଣ ଯେତିକି ଭଲ ପିଲା ସେମାନେ ସିଟ୍ ପାଇଛନ୍ତି, ସେମାନେ ନିଟ୍ ପାଇବେ, ଆଇଆଇଟି ପାଇବେ, ଆଡଭାନ୍ସ ପାଇବେ, କରିବେ ନା ନାଇଁ, ଅଲଗା ନାଇଜର ଯିବେ, ବିଭିନ୍ନ ଜିନିଷ ସବୁ ଅଛି। ତ ସେମାନେ ପାଇଲା ପରେ ସେମାନେ ବି +3 ପାଇଁ ଆପ୍ଲାଏ କରିଛନ୍ତି। ତ ସେମାନେ ପାଇଲା ପରେ ବି କ'ଣ କରିବେ? ସେମାନେ ବି ଯିବେ, ଦେ will go. ସେମାନେ ଟିସି ନେବେ, ସିଟି ବି ପାଇଛନ୍ତି ପିଲା, ତ ସେଇ ସିଟ୍ ରହିବ। ଓକେ, ତେଣୁ ସବୁ କଲେଜରେ ସିଟ୍ ନିଶ୍ଚିତ ରହିବ। ବର୍ତ୍ତମାନ କଟଅଫ୍ କମିବ ନା ବଢିବ? ପିଲେ, ଯେତେବେଳେ ସବୁ ପିଲା ଏଲିଜିବୁଲ ହେବେ ଆପ୍ଲାଏ କରିବା ପାଇଁ, ସବୁ ପିଲା ଏଲିଜିବୁଲ ହେବେ ଆପ୍ଲାଏ କରିବା ପାଇଁ, ସେତେବେଳେ କଟଅଫ୍ ବଢିବ। କେବଳ ଯୋଉମାନେ ବକେୟା ରହିବେ, ଯୋଉ ପିଲା ଆଡମିସନ କରିନାହାନ୍ତି, ସେମାନଙ୍କ ଲାଗି ଖାଲି କ୍ରାଇଟେରିଆ ଆସେ, ତାହେଲେ କଟଅଫ୍ କମିବ। ଓକେ, ତ ସବୁ ପ୍ରଶ୍ନର ଉତ୍ତର, ସଠିକ ଉତ୍ତର ଆମେ ପାଇଯାଇଛେ। Thank you for watching. Jay Jagannath. Stay in Master English.